କୁତ୍ରା ଜଗନ୍ନାଥ ସାଂସ୍କୃତିକ କଳା ପରିଷଦ ପକ୍ଷରୁ ମକର ସଂକ୍ରାନ୍ତି ଉପଲକ୍ଷେ କୁତ୍ରା ଯାତ୍ରା ମହୋତ୍ସବ ମାନ୍ଦଲ କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଯାଇଛି। ଏହି ମାନ୍ଦଲ ମହୋତ୍ସବର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଅଞ୍ଚଳର କଳା ସଂସ୍କୃତିକୁ ବଞ୍ଚାଇ ରଖିବା। ଏହା 14 ଓ 15 2 ଦିନ ଧରି ଅନୁଷ୍ଠିତ ହେବ। ଆଜିର ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ କୁତ୍ରା ଗୋଷ୍ଠୀ ଉନ୍ନୟନ ଅଧିକାରୀ ରବୀନ୍ଦ୍ର କୁମାର ସେଠୀ ଯୋଗଦେଇ ଏହି ମହୋତ୍ସବକୁ ଭୁରି ଭୁରି ପ୍ରଶଂସା କରିବା ସହିତ ସମସ୍ତଙ୍କୁ ଏକଜୁଟ ହୋଇ ଏଭଳି କାର୍ଯ୍ୟକୁ ଆଗେଇ ନେବା ପାଇଁ ଆହ୍ୱାନ ଦେଇଥିଲେ। ସ୍ୱତନ୍ତ୍ର ସମ୍ମାନିତ ଅତିଥି ଭାବେ ଅଲମ୍ପିଆଡ଼ ଲାଜରୁସ୍ ବାର୍ଲା ଯୋଗ ଦେଇଥିଲେ। ତାଙ୍କ ସହିତ ବ୍ଲକ ଅଧ୍ୟକ୍ଷା ଶାନ୍ତିଲତା ଲାକଡ଼ା, କୌସ୍ତୁଭୂଷଣ ହୋତା, ସ୍ଥାନୀୟ ସରପଞ୍ଚ ଭୁବନ କୁଜୁର, ସମାଜସେବୀ ବେନେଡିକ୍ଟ ତିର୍କୀ, ଜେଏସ୍ଡବ୍ଲ୍ୟୁ କର୍ମଚାରୀ ଦେବର୍ଥ ପଣ୍ଡିତ, ଭୀମ ଜେନ୍ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ। ପ୍ରଥମେ ଅତିଥିମାନେ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ପରେ ପରେ ଅଞ୍ଚଳର କଳା ସଂସ୍କୃତି ପ୍ରଦର୍ଶନ କରାଯାଇଥିଲା। ସମ୍ପାଦକ ପ୍ରଶାନ୍ତ ସାହୁ ସ୍ୱାଗତ ଅଭିଭାଷଣ କରିଥିବା ବେଳେ ସଂଯୋଜକ ବିଭୀଷଣ ବାରିକ ସଭା ପରିଚାଳନା କରିଥିଲେ। ସଭାପତି ଶଙ୍କର ପ୍ରସାଦ ଟପ୍ପୋ, ଉପସଭାପତି ରବୀନ୍ଦ୍ର ପଣ୍ଡା, ଦିଲ୍ଲୀପ ବେହେରା, ବଜରଙ୍ଗ କେଶରୀ, ଦେବାଶିଷ ସାହୁ, ରାଜେଶ ସାହୁ, ବୁଟୁ ଦାସ, ପ୍ରଦୀପ ମଲୁଆ, ଦେବରାଜ କୁଜୁର, ତରୁଣୀଲତା ସୁନାନୀ, ମନ୍ଦାକିନୀ ପଟେଲ, ପୂର୍ଣ୍ଣିମା ସାହୁ ପ୍ରମୁଖ ଉପସ୍ଥିତ ଥାଇ ସହଯୋଗ କରିଥିଲେ। ସୁନ୍ଦରଗଡ଼ କୁତ୍ରାରୁ ରାଜେଶ ସାହୁଙ୍କ ରିପୋର୍ଟ, ସମ୍ବାଦ ଏକ୍ସପ୍ରେସ୍।